ନୂଆପଡ଼ାରେ ଜମିବ ପ୍ରଚାର, ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ସ୍ନେହାଙ୍ଗିନୀଙ୍କ ପାଇଁ ନବୀନ କରିବେ ଦୁଇଥର ପ୍ରଚାର। ଜୋରଦାର ପ୍ରଚାର କରିବାକୁ ବିଜେପି ଓ କଂଗ୍ରେସର ସଜବାଜ। ନୂଆପଡ଼ା ଦଖଲ ସବୁ ଦଳର ଲକ୍ଷ୍ୟ। ନାମାଙ୍କନ ସରିବା ପରେ ଫୋକସରେ ନିର୍ବାଚନ ପ୍ରଚାର। ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଇ ଦଳ ପାଇଁ ଭୋଟ ଭିକ୍ଷା କରିବାକୁ ପ୍ରସ୍ତୁତ କରିଛନ୍ତି ରଣନୀତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ନମ୍ବର 1 ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ। ଦୁଇଥର ନୂଆପଡ଼ାରେ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବେ ନବୀନ। ବିଜେଡି ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ନିର୍ବାଚନ ମାହୋଲ ସମ୍ପୂର୍ଣ୍ଣ ବଦଳିଯିବ ବୋଲି କହିଛନ୍ତି ବିଧାୟକ ପ୍ରଦୀପ ସାହୁ। ବିଜେପି ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିନଥିବାରୁ ପ୍ରଶ୍ନ କଲେଣି ଜନତା। କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କା ଭତ୍ତା ପରି ଅନେକ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛି ବିଜେପି। ସ୍ଥାଣୁ ପାଲଟିଛି ମିଶନ ଶକ୍ତି। ପାରିଶ୍ରମିକ ପାଉନାହାନ୍ତି ବ୍ୟାଙ୍କ ମିତ୍ର, ପାଣି ମିତ୍ର, ସିଆରପି, ଏମ୍ବିକେ। ସେହିପରି ମହିଳା ନିଜକୁ ଅସୁରକ୍ଷିତ ମଣିଲେଣି। ତେଣୁ ଏଥର ଜନତା ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିବେ ବୋଲି କହିଛି ବିଜେଡି।
ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ସରକାର ସମୟରେ ମହିଳାମାନେ ଅସୁରକ୍ଷିତ, ଆପଣମାନେ ଭଲରେ ଜାଣିଛନ୍ତି। ସରକାର ଘୋଷଣା କରିଥିଲେ, ସରକାର ଆସିବା ପୂର୍ବରୁ 300 ୟୁନିଟ୍ ବିଜୁଳି ମାଗଣା ଦେବେ, 3000 ଟଙ୍କା ପେନ୍ସନ୍ କରିଦେବେ। ଲୋକ ଏଇଟା ଭୁଲିଯିବେ କି? ଲୋକ ନିଶ୍ଚିତ ଭାବରେ ସରକାର ଦଳକୁ ପ୍ରଶ୍ନ କରିବେ। ଏବେ ମଧ୍ୟ ନବୀନ ବାବୁଙ୍କ ପ୍ରତି ସମସ୍ତ ଜନସାଧାରଣଙ୍କର ଆସ୍ଥା ଅଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭଲ କରିବ। ଆଉ ନବୀନ ବାବୁ ଯିବାର ଯେଉଁ ଦୁଇଥର ପ୍ରୋଗ୍ରାମ୍ ଅଛି, ସେ ଗଲା ପରେ ନିଶ୍ଚିତ ଭାବରେ ଗୋଟେ ସଫଳତା ବିଜୁ ଜନତା ଦଳକୁ ମିଳିବ ବୋଲି ଆମେ ଆଶା କରୁଛୁ।
ସେପଟେ ନୂଆପଡ଼ାରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। କଂଗ୍ରେସର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ପ୍ରଧାନ କହିଛନ୍ତି, ନିର୍ବାଚନରେ ପ୍ରାର୍ଥୀ ଚୋରି କରିଛି ବିଜେପି। ତେଣୁ ବିଜେପିକୁ ଢୋଲକିଆଙ୍କ ସମର୍ଥକମାନେ କେବେ ଭୋଟ ଦେବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି କଂଗ୍ରେସ। ଅନ୍ୟପଟେ ନୂଆପଡ଼ାରେ ବିଜେପି ବାଜିମାତ କରିବ ବୋଲି କହିଛନ୍ତି ବିଧାୟିକା ସୀମାରାଣୀ ନାୟକ।
ସମସ୍ତେ କହିବେ ଜିତିବ ବୋଲିକି, କିନ୍ତୁ ଜିତିବାଟା କଂଗ୍ରେସ ସେଠି ଜିତିବ। ବିଜେପି ହାରିବ, କାରଣ ତାଙ୍କର ସେଠି ସିମ୍ପାଥି ଭୋଟ ତ ଚୋରେଇ ଦେଇଛନ୍ତି ବିଜେପି ବାଲା ବିଜେଡ଼ିକୁ, ଆଉ କ'ଣ? ହଁ, ଚୋରି ନେଇଗଲେ, ଆଉ କ'ଣ ଅଛି? କନଫ୍ୟୁଜନ୍ ରହିବ, ସେଥିପାଇଁ ସେମାନେ ତାଙ୍କୁ ଦେବେନି।
ନୂଆପଡ଼ାବାସୀଙ୍କ ପାଇଁ କାମ କରିବା କି ସେମାନଙ୍କର କ'ଣ ଭଲ ମନ୍ଦ, ନିଜେ ଯେହେତୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚି ସାରିଛନ୍ତି, ଆମ ନିଶ୍ଚିତ ଭାବରେ ଜୟଯୁକ୍ତର ବାଲ ନିହାତି ଉଡ଼ିବ ଭାରତୀୟ ଜନତା। ଯେହେତୁ ଢୋଲକିଆଙ୍କ ପୁଅ ଠିଆ ହେଇଛନ୍ତି, ଢୋଲକିଆଙ୍କ ପୁଅ ପ୍ରତି ଲୋକଙ୍କର ବି ସିମ୍ପାଥି ରହିଛି ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକମାନଙ୍କର ଯେଉଁ ବିଶ୍ୱାସ ରହିଛି ଯେ ଲୋକମାନଙ୍କର ନେତା, ଲୋକମାନଙ୍କର ସରକାର, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଜିତିବୁ।
ନଭେମ୍ବର 11 ତାରିଖରେ ନୂଆପଡା ଉପ-ନିର୍ବାଚନ। ଗଡ଼ ଜିତିବା ପାଇଁ ଏବେ ଜୋରଦାର ଉଦ୍ୟମ ଚଳାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ଗଡ଼ ନୂଆପଡ଼ାକୁ ଦଳ ବଜାୟ ରଖିପାରୁଛି ନା ବିଜେପି ଆଉ କଂଗ୍ରେସ ଧସେଇ ପଶିବାରେ ସଫଳ ହେବେ, ତାହା ନୂଆପଡ଼ାବାସୀ ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।